ମନରେ ହରି ଭଜନ, ହରି ଭଜନ ଛାଡ଼ି ହରି
ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ଦୁର୍ଲଭ ଜନମ ଦୁର୍ଲଭ
ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ ହରି ଭଜନ।
ମାର ଆଖିରୁ ଧାର ଧାର ଲୁହ ବହୁଛି।
ହେଲା ହେଲା।
ପୁଅଟିଏ ପାଇବା ପାଇଁ
ଆଜ୍ଞା ଆଜ୍ଞା।
ମା କ'ଣ ନ କରିପାରେ ସେଇ ପୁଅଟିଏ ପାଇବା ପାଇଁ।
ଆଜ୍ଞା ଆଜ୍ଞା।
ତ୍ରେତୟା ଯୁଗରେ
ହେଲା।
ରାଜା ଦଶରଥର ସ୍ତ୍ରୀ
ହଁ ହଁ।
କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା
ତିନି ରାଣୀ।
ଭଞ୍ଜ ଉତ୍ତର ଦେଲେ।
କ'ଣ କହିଲେ?
କହିଲେ, ବ୍ରତ ନହି 747।
47, ଏବେ 47।
ନହି 700
47, 47, ଏବେ 47।
ବଦନ୍ତି ଏହେ ଭାଷ କୈକେୟୀ ଭାଷ।
କୈକେୟୀ ଭାଷ, ଏବେ କୈକେୟୀ ଭାଷ।
747ଟା ସ୍ତ୍ରୀ କି ଛାଡ଼ି ତିନିଟା ସ୍ତ୍ରୀ ଯଜ୍ଞ କଲେ, କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା।
ହଁ ହଁ। ସୁମିତ୍ରା।
ପୁଅଟିଏ ପାଇବା ପାଇଁ।
ଆଜ୍ଞା ଆଜ୍ଞା।
ଦ୍ୱାପର ଯୁଗରେ ଗାନ୍ଧାରୀ
ହଁ ହଁ।
ମାଂସ ପିଣ୍ଡଟେ ଜନ୍ମ କଲା।
ଆଜ୍ଞା ଆଜ୍ଞା।
ସେଇ ମାଂସ ପିଣ୍ଡ ଖଣ୍ଡ ଖଣ୍ଡ କରି 100 ଖଣ୍ଡ 100ଟା ଘଡ଼ିରେ ପୁରା ହେଲା।
ହେଲା ହେଲା ହେଲା।
100ଟା ଘଡ଼ିରୁ
ଆଜ୍ଞା ଆଜ୍ଞା।
100ଟା ପୁଅ ଜନ୍ମ ହେଲେ।
ଆଜ୍ଞା।
ସେ ପୁଅଟିଏ ପାଇବା ପାଇଁ
ପାଇଁ
ତ୍ରେତୟା ଯୁଗରେ
ହେଲା ହେଲା।
ରାଜା ଦିଲୀପ, ରାଣୀ ଆଉ ସୁଦକ୍ଷିଣା
ଆଜ୍ଞା ଆଜ୍ଞା।
ଗୋଟେ ଗାଈ ପଛରେ ବୁଲି ବୁଲି
ହେଲା ହେଲା।
ଗୋଟେ ଗାଈର ସେବା କଲେ।
କଲି।
ପୁଅଟିଏ ପାଇଲେ। ତା ନାଁ ଦେଲେ ରଘୁ।
ରଘୁ।
ସେଇ ପୁଅଟିଏ ପାଇବା ପାଇଁ
ଆଜ୍ଞା ଆଜ୍ଞା।
ସତ୍ୟ ଯୁଗରେ
ହେଲା।
ଜୀମୂତ କେତୁ ରାଜା
ହଁ ହଁ।
ଜୀମୂତ ବାହନ ଭଳିଆ ପୁଅକୁ ଜନ୍ମ ଦେଲା।
ଦେଲା ଦେଲା।
ତେଣୁ ଶିବ ପାର୍ବତୀଙ୍କର ସେବା କରି
ଆଜ୍ଞା ଆଜ୍ଞା ଆଜ୍ଞା।
ରାଣୀ ଉତ୍ତର ଦେଲା ଗୋବିନ୍ଦକୁ।
କ'ଣ?
3 ମାସ ବଳା ମୋ ଗର୍ଭେ ରହିଲୁ ରେ।
ମୋ ଗର୍ଭେ ରହିଲୁ ରେ, ମୋ ଗର୍ଭେ ରହିଲୁ।
ନିଶି ଦିବା ଗଣୁ ଥାଇ।
ନିଶା ଦିବା ଗଣୁ ଥାଇ।
4 ମାସ ଯହୁଁ ହୋଇଲା ବଳାରେ ରେ।
ହୋଇଲା ବଳାରେ ରେ, ହୋଇଲା ବଳାରେ।
ମୁଖରେ ଉଠିଲା ହାଇ।
ମୁଖରେ ଉଠିଲା ହାଇ।
କହିଲା, ଦିନ ପରେ ଦିନ ମୋ ଗର୍ଭରେ ତୁ ରହିଲୁ।
ହଁ ହଁ।
କେମିତି ରହିଲୁ?
କେମିତି?
କହିଲା, ଅତି ଶୁଦ୍ଧ ମନେ ସୁଜନେ ଶୁଣ କୌତୁକ ରସ।
ହରେ ଶୁଣ କୌତୁକ ରସ, ରେ ଶୁଣ କୌତୁକ ରସ।
ଅଲିଅଳ ପୁତ୍ର ବଡ଼ଇ ଦିବ
ସକୁ ଦିବସ, ସେଉ ଦିବସରେ, ସେଉ ଦିବସ, ସେଉ ଦିବସ, ଅଲି ଅଳି ପୁତ୍ର ବଡ଼ଇ ଦିବସକୁ ଦିବସ।
କଲା ଅନୁପମେ ଯୋଦ୍ଧା କାଳରେ ହେ କଲେ।
ନାମକରଣ ରେ କଲେ ନାମକରଣ।
ଅତୁଲ୍ୟ ଅଙ୍ଗରେ ଖଞ୍ଜିଲେ ନାନା
ଭୂଷଣ ମାନ, ଭୂଷଣ ମାନ ରେ।
ଭୂଷଣ ମାନ, ଭୂଷଣ ମାନ ରେ ଭୂଷଣ ମାନ, ଭୂଷଣ ମାନ।
କଲା 2.5 ମାସ ସମ୍ପୂର୍ଣ୍ଣରେ ପାଦ
କର ସିଞ୍ଚାଡ଼ି ରେ ପାଦ କର ସିଞ୍ଚାଡ଼ି।
ଅଂଶୁକନ ରଖନ୍ତି ଦେହେ ପୁଣି
ଲେଉଟି ପଡ଼ି, ଲେଉଟି ପଡ଼ି ରେ ଲେଉଟି ପଡ଼ି, ଲେଉଟି ପଡ଼ି, ଲେଉଟି ପଡ଼ି ରେ ଲେଉଟି ପଡ଼ି, ଲେଉଟି ପଡ଼ି।
କଲା ଅମ୍ବା ଅମ୍ବାରାବ କରନ୍ତେ ଉଚ୍ଚ
ସ୍ୱରେ ରୋଦନ ରେ ଉଚ୍ଚ ସ୍ୱରେ ରୋଦନ।
ଅଣିଆହି ମା କହନ୍ତି ଆହା ମୋ ପ୍ରାଣ ଧନ।
ମୋ ପ୍ରାଣ ଧନ ହେ ମୋ ପ୍ରାଣ ଧନ, ମୋ ପ୍ରାଣ ଧନ। ଅଣିଆଇ ମା କହନ୍ତି ଆ ମୋ ପ୍ରାଣ ଧନ।
ଅଷ୍ଟମ ମାସ ସମ୍ପୂର୍ଣ୍ଣରେ ହେଲା ଅଳପ
ଉଭାରେ ହେଲା, ଅଳପ ଉଭାରେ ହେଲା, ଅଳପ ଉଭା।
ଅନଙ୍ଗ କୁଟୁଣି ପ୍ରତିମା ପ୍ରାୟ
ଦିଶିଲା ଶୋଭା, ଦିଶିଲା ଶୋଭାରେ ଦିଶିଲା ଶୋଭା, ଦିଶିଲା ଶୋଭା, ଦିଶିଲା ଶୋଭାରେ ଦିଶିଲା ଶୋଭା, ଦିଶିଲା ଶୋଭା।
ଏଠି ଗୋବିନ୍ଦଚନ୍ଦ୍ର ବହିରେ
ହେଲା ହେଲା।
ମା ଉତ୍ତର ଦଉଛି ଗୋବିନ୍ଦକୁ।
କଣ କହିଲେ?
କହିଲା, ମୁଁ ଯେତେବେଳେ ତୋତେ ଗର୍ଭରେ ଧରିଲି,
ହଁ ହଁ,
ଷଡ଼ ମାସ ଯହୁଁ ହୋଇଲା ବଳାରେ ଉଠି ବସି ନ ପାରଇ।
ଉଠି ବସି ନ ପାରଇ ରେ କୁମର, ଉଠି ବସି ନ ପାରଇ।
କହିଲା, ଯେତେବେଳେ 6 ମାସ ମୋ ଗର୍ଭରୁ ରହିଲୁ,
ହଁ ହଁ,
ମା ଉଠି ବସି ପାରିଲିନି,
ପାରିଲିନି,
ବହୁତ କଷ୍ଟ ହେଇଛି ରେ ଗୋବିନ୍ଦ।
ହଁ ହଁ।
ସପ୍ତ ମାସ ଯହୁଁ ହୋଇଲା ଗର୍ଭରେ ଭୂମି ସାଇ ମୁହିଁ ହେଲି।
ଭୂମି ସାଇ ମୁହିଁ ହେଲି ରେ କୁମର, ଭୂମି ସାଇ ମୁହିଁ ହେଲି।
ଅଷ୍ଟ ମାସ ହୋଇ ବାପୁ ହୋଇବାରୁ ବାପ ଧନ ଆଣ୍ଡୋଇ ଚାଲିଲି ରେ
କୁମର, ଧନ ଆଣ୍ଡୋଇ ଚାଲିଲି।
7 ମାସ ଯେତେବେଳେ ଗର୍ଭରେ ରହିଲୁ,
ହେଲା ହେଲା,
ମୁଁ ଭୂମି ଶଯ୍ୟା ହେଲି।
ହେଲି ହେଲି।
8 ମାସରେ ଭୂମିକି ଆଣ୍ଡୋଇକି କୁଣ୍ଢେଇକି ଚାଲିଲି।
ହେଲା, ଚାଲିଲି।
ଆଉ ମୋର ବଳ ନାହିଁ।
ନା ନା ନା।
ନବ ମାସ ଯହୁଁ ପୁରିଲା ଧନରେ ନବଦିନ ଯାତ୍ରା କଲି।
ନବଦିନ ଯାତ୍ରା କଲି ରେ କୁମର, ନବଦିନ ଯାତ୍ରା କଲି।
ଏହି ପରକାରେ କେତେ କଷ୍ଟ ମାନ,
ଏହି ପରକାରେ କେତେ କଷ୍ଟ ମାଲୋ,
କୁମର ମୁହିଁ ପାଇଲି ରେ
କୁମର, କୁମର ମୁହିଁ ପାଇଲି।
ଆଉ କେତେ କଷ୍ଟ ସହିଥାନ୍ତା।
ହଁ ହଁ।
9 ମାସ ବିତିଗଲା।
ବିତିଲା।
ଗୋବିନ୍ଦ
ମା,
10 ମାସ ହେଲା।
ହେଲା ହେଲା।
10 ମାସ 10 ଦିବସେ ପୁରନ୍ତେ ପୃଥିରେ ଜନମ ତୋର।
ପୃଥିରେ ଜନମ ତୋର ରେ କୁମର, ପୃଥିରେ ଜନମ ତୋର।
ତୁହି ଯେତେବେଳେ ଜନମ ହୋଇଲୁ ରେ,
ଜନମ ହୋଇଲୁ ରେ, ଜନମ ହୋଇଲୁ,
ଚେତା ହଜିଗଲା ମୋର ରେ।
କୁମର, ଚେତା ହଜିଗଲା ମୋର।
10 ମାସ 10 ଦିନରେ ତୋର ଜନ୍ମ ହେଲା।
ହେଲା ହେଲା।
ଯୋଉଦିନ ଜନ୍ମ ହେଲୁ,
ହେଲା ହେଲା,
ମୋ ଗର୍ଭରୁ
ମା,
ଗୋବିନ୍ଦ,
ମା,
ମୋ ଚେତା ହଜିଗଲା ରେ ଗୋବିନ୍ଦ।
ହଁ ହଁ।
ସେହି ସମୟରେ ହେ କୁମର ମଣିରେ ପୋଇଲି ମାନେ ଯେ ନେଲେ।
ହେ ପୋଇଲି ମାନେ ଯେ ନେଲେ ରେ କୁମର, ପୋଇଲି ମାନେ ଯେ ନେଲେ।
ତାଙ୍କରି ହସ୍ତରେ ସୁନା ଶାମୁକାରେ ରେ,
ସୁନା ଶାମୁକାରେ ରେ, ସୁନା ଶାମୁକାରେ,
ଖସି ତୋ ନାଭି କାଟିଲେ।
ଖସି ତୋ ନାଭି କାଟିଲେ।
ଖାଲି ସେତିକି ନୁହଁ,
ଆଉ କ'ଣ ହେଇଛି?
ଚନ୍ଦନର କାଠ ଗୁଡ଼ାଏ ଆଣିଣ ଦେଲେ ଏନ୍ତୁଡ଼ି ଲଗାଇ।
ହି ଦେଲେ ଏନ୍ତୁଡ଼ି ଲଗାଇ ରେ କୁମର, ଦେଲେ ଏନ୍ତୁଡ଼ି ଲଗାଇ।
ତଳେ ନ ପଡୁଣୁ କୁମର ମଣିରେ,
ଏ ତଳେ ନ ପଡୁଣୁ କୁମର ମଣିରେ,
ସେକି ସାକ୍ଷୀ ଦେଲେ ଶୋଇରେ
କୁମର, ସେକି ସାକି ଦେଲେ ଶୋଇ।
ତୋର 5 ଦିନେ କୁମର ମଣିରେ ପଞ୍ଚୁଆତି କରାଇଲି।
ପଞ୍ଚୁଆତି କରାଇଲି ରେ କୁମର, ପଞ୍ଚୁଆତି କରାଇଲି।
ଷଷ୍ଠ ଦିନେ ବଳା ଗୋବିନ୍ଦଚନ୍ଦ୍ର ରେ,
ଷଷ୍ଠ ଦିନେ ବଳା ଗୋବିନ୍ଦଚନ୍ଦ୍ର ରେ,
ଷଷ୍ଠୀ ଘର ତୋଳାଇଲି ରେ
କୁମର, ଷଷ୍ଠୀ ଘର ତୋଳାଇଲି।
ସପତ ଦିନରେ ବଳା ରାଜନରେ ଉଠିଆରି ଘର ଗଲି।
ଉଠିଆରି ଘର କଲି ରେ କୁମର, ଉଠିଆରି ଘର କଲି।
12 ରାତ୍ର ଦିନେ କୁମର ମଣିରେ,
12 ରାତ୍ର ଦିନେ କୁମର ମଣିରେ,
ଧୋବା ତୁଠ କରାଇଲି ରେ
କୁମର, ଧୋବା ତୁଠ କରାଇଲି।
21 ଦିନ ବଳା ରାଜନରେ ରେ,
ବଳା ରାଜନରେ ରେ, ବଳା ରାଜନରେ,
ଋଷି ବାକ୍ୟ କରାଇଲି।
ଋଷି ବାକ୍ୟ କରାଇଲି ରେ କୁମର, ଋଷି ବାକ୍ୟ କରାଇଲି।
ନାୟକ ପଣ୍ଡିତ ଦୁହିକୁ ଡକାଇ,
ନାୟକ ପଣ୍ଡିତ ଦୁହିଙ୍କୁ ଡକାଇ,
ରାଶି ନାମ ଗଣାଇଲି ରେ
କୁମର, ରାଶି ନାମ ଗଣାଇଲି।
ନାୟକ ପଣ୍ଡିତ
ହଁ, ପଣ୍ଡିତ
ଡକେଇକି
ହେଲା ହେଲା,
ତୋ ରାଶି ନାମ ଯେତେବେଳେ ଗୋବିନ୍ଦଚନ୍ଦ୍ର
ମା,
ମୁଁ ଗଣେଇଲି।
ହେଲା, ତାପରେ
ସେତିକି ବେଳେ
କ'ଣ ହେଲା?
ନାୟକ ଆଉ ପଣ୍ଡିତ
ହଁ ହଁ,
ଏ ଦି ଜଣ ଯାକ କହିଦେଲେ।
କ'ଣ କହିଲି?
ନାୟକ କହିଲା, 21 ବର୍ଷେ ମରଣ ରିଷ୍ଟ ତୋହର।
ମରଣ ରିଷ୍ଟ ତୋହର ରେ କୁମର, ମରଣ ରିଷ୍ଟ ତୋହର।
ଏହା ଯେଉଁ କ୍ଷଣି ଶୁଣିଲି ରେ ଧନ,
ଏହା ଯେଉଁ କ୍ଷଣି ଶୁଣିଲି ରେ ଧନ,
ଚେତା ବୁଡ଼ିଗଲା ମୋର ରେ
କୁମର, ଚେତା ବୁଡ଼ିଗଲା ମୋର।
ହେ ନାୟକ ଆଉ ପଣ୍ଡିତ କହିଲେ,
ହେଲା ହେଲା,
ଯୋଉଦିନ ତତେ 21 ବର୍ଷ ହବ,
ହବ ହବ,
ସେଇଦିନ ମରିବୁ,
ମରଣ ହବ ତୋର।
ମୁଁ ଯେମିତି ଶୁଣିଲି,
ହେଲା ହେଲା,
କୋଉ ମା କେବେ ନିଜ ସନ୍ତାନର ମୃତ୍ୟୁକୁ ବାଛି ପାରିବ?
ନାଇଁ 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 ନାଇଁ।
ଏ ରବ।
ଆଜ୍ଞା ସାର୍।
ପାରିବ?
ହେଇପାରିବନି ଆଜ୍ଞା।
କହିଲା, ମୁଁ ଯେତେବେଳେ ଶୁଣିଲି,
ହେଲା ହେଲା,
ମୋ ଚେତା ବୁଡ଼ିଗଲା ଗୋବିନ୍ଦ ଚନ୍ଦ୍ର। ଅଦ୍ୟ ବିଧି କଷ୍ଟ ପାଇଲି ରେ ଧନ, ଧନରେ ଧିକ ମୋ ଜୀବନ ଧିକ।
ଧିକ ମୋ ଜୀବନ ଧିକରେ କୁମର, ଧିକ ମୋ ଜୀବନ ଧିକ।
ଏତେ ବୋଲି ମାତା ନେତ୍ରୁ ଝର ଝର।
ହଁ, ଏତେ ବୋଲି ମାତ୍ରା ନେତ୍ରୁ ଝର ଝର।
ବହି ପଡ଼ଇଲୋ ତକରେ
କୁମର, ବହି ପଡ଼ଇଲୋ ତକ।
କହିଲା, କୋଉ ମା ସହିବ, କୋଉ ମା ବଞ୍ଚିବ?
ନା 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 ନା।
ପୁଅର ମରଣ ଶୁଣିଲେ
ହଁ
ମା ବଞ୍ଚି ପାରିବ?
ନାଇଁ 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 ନାଇଁ।
ନା ମା ସହିପାରିବ?
ନା ନା ନା।
ବହୁତ ଯନ୍ତ୍ରଣା ହେଲା ରେ ଗୋବିନ୍ଦ।
ମା
ଗର୍ଭରେ ଧରିକି
ହେଲା ହେଲା,
ମୁଁ ତୋତେ ଜନ୍ମ ଦେଇଛି ନା, ମୁଁ କେମିତି ବଞ୍ଚିବି?
ନାଇଁ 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 ନାଇଁ।
2.5 ବରଷ ପର୍ଯ୍ୟନ୍ତେ ଧନ ସ୍ତନ ଭାଙ୍ଗିଦେଲି କ୍ଷୀର।
ହଁ, ସ୍ତନ ଭାଙ୍ଗିଦେଲି କ୍ଷୀରରେ କୁମର, ସ୍ତନ ଭାଙ୍ଗିଦେଲି କ୍ଷୀର।
5 ବରଷରେ କୁମାର ମଣିରେ,
ଏ 5 ବରଷରେ କୁମର ମଣିରେ,
ଦେଲି ଚାଟଶାଳୀ ଘରରେ।
କୁମର ଦେଲି ଚାଟଶାଳୀ ଘର।
ଏଇ 2.5 ବର୍ଷ ପର୍ଯ୍ୟନ୍ତ
ହେଲା ହେଲା ହେଲା,
ତୋତେ ସ୍ତନ ଭାଙ୍ଗି ମୋ ବକ୍ଷରୁ ତୋତେ ମୁଁ କ୍ଷୀର ଖୁଆଇଛି।
ଖୁଆଇଛି।
2.5 ବର୍ଷ ପର୍ଯ୍ୟନ୍ତ।
ହେଲା ହେଲା,
5 ବର୍ଷ ଯେତେବେଳେ ହେଲା,
ହେଲା ହେଲା,
ପୁତ୍ର ସ୍ନେହକୁ ଆଡ଼ କରି
ହଁ,
ମୋ ପୁଅଟା କେମିତି ପାଠ ପଢ଼ିବ,
ପଢ଼ିବ,
ମୁଁ ତୋତେ ଚାଟଶାଳୀ ଘରେ ନେଇକି ଦେଲି ରେ ଗୋବିନ୍ଦ।
ହଁ ହଁ,
ଚାଟଶାଳୀ ଘରେ ପାଠ ପଢ଼େଇଲି।
ପଢ଼େଇଲି।
ସେତିକି ନୁହଁ, 10 ବରଷରେ କୁମର ମଣିରେ ରେ
ଆଉ ମର ମଣିରେ ରେ କୁମର ମଣିରେ,
ରାଜନୀତି ଶିକ୍ଷା ଦେଲି।
ରାଜନୀତି ଶିକ୍ଷା ଦେଲି ରେ କୁମର, ରାଜନୀତି ଶିକ୍ଷା ଦେଲି।
15 ବରଷେ କୁମର ମଣିରେ
ରେ 15 ବରଷେ କୁମର ମଣିରେ,
ରାଜ୍ୟେ ରାଜା କରାଇଲି।
ରେ କୁମର, ରାଜେ ରାଜା କରାଇଲି।
5 ବର୍ଷରେ ତୋତେ ଚାଟଶାଳୀ ଘରେ ପାଠ ପଢ଼େଇଲି।
ପଢ଼େଇଲି।
ଯେତେବେଳେ ତୋତେ 10 ବର୍ଷ ହେଲା,
ହଁ ହଁ,
10 ବର୍ଷ ବୟସରୁ ମୁଁ ତୋତେ ରାଜନୀତି ଶିକ୍ଷା ଦେଇଛି।
ଦେଲି।
10 ବର୍ଷରେ ରାଜନୀତି ଶିକ୍ଷା।
ଏତେ ଶୀଘ୍ର ରାଜନୀତି ଶିକ୍ଷା କେମିତି ଦେଲେ?
ଆଜିର ଯୁଗରେ କି 10 ବର୍ଷରେ ରାଜନୀତି ଶିକ୍ଷା ପାଉଛି?
ନାଇଁ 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 ନାଇଁ।
କିନ୍ତୁ ସେତେବେଳେ ଦେଖ, ମା ତାକୁ ରାଜନୀତି ଶିକ୍ଷା ଦେଲା।
ହଁ, ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
କହିଲା, ଧନ୍ୟବାଦ। ଆଉ ଯେତେବେଳେ 15 ବର୍ଷ ହେଲା,
ହେଲା ହେଲା,
15 ବର୍ଷ ବୟସରେ ମୁଁ ତୋତେ ରାଜ୍ୟରେ ରାଜା କରିଦେଲି ରେ ଗୋବିନ୍ଦ ଚନ୍ଦ୍ର।
ହଁ,
ତୁ ରାଜ୍ୟରେ ରାଜା ହେଇଗଲୁ।
ହେଲି।
କହିଲା, କିଏ ଦେଖିବ ଶୂନ୍ୟ ବେଦୀ
ତିନି କଣିଆ, କିଏ ଦେଖିବ ଶୂନ୍ୟ ବେଦୀ ତିନି କଣିଆ, ଯିଏ ଦେଖିବ ଶୂନ୍ୟ ବେଦୀ ତିନି କଣିଆ।
ଦୁଇ ପାଶେ ଦୁଇ ବର ବସିଛନ୍ତି।
ଦୁଇ ପାଶେ ଦୁଇ ବର ବସିଛନ୍ତି।
ଦୁଇ ପାଶେ
ଦୁଇ ବର ବସିଛନ୍ତି, ଦୁଇ ପାଶେ ଦୁଇ ବର ବସିଛନ୍ତି।
ମଝିରେ ବସିଛି
କନିଆ, ଶୂନ୍ୟ ବେଦୀ ତିନି କଣିଆ, କିଏ ଦେଖିବ ଦେଖିବ ଶୂନ୍ୟ ବେଦୀ ତିନି କଣିଆ।
ବିବୁଧ ମଣ୍ଡଳୀ ମୋର ଡେରିବେ ଶ୍ରବଣ।
ଶୂନ୍ୟ ବେଦୀ ତିନି କଣିଆ।
ଯାହା ଯାହା ନ୍ୟାୟ
ମାନ ହେବ ଆଲୋଚନ, ଶୂନ୍ୟ ବେଦୀ ତିନି କଣିଆ।
ମହାଜି ପୁଅ ଆଗେ କହୁଅଛି ସତ୍ୟ।
ଶୂନ୍ୟ ବେଦୀ ତିନି କଣିଆ।
ଗୋବିନ୍ଦରେ ତୋତେ କେତେ ପଢେଇଛି ଚିତ୍ତ।
ଶୂନ୍ୟ ବେଦୀ ତିନି କଣିଆ।
ତତେ ଯେତେ ଦେଇଛି ଶିକ୍ଷାରେ କୁମର।
ଶୂନ୍ୟ ବେଦୀ ତିନି କଣିଆ।
ଝର ଝର ଆଖିର ମୁଁ ବହି ଯାଉ ନୀର।
ଶୂନ୍ୟ ବେଦୀ ତିନି କଣିଆ।